ଗୋଟେ ମୂଳ ସମସ୍ୟା ବା ଗୋଟେ ମୂଳ ପ୍ରସଙ୍ଗକୁ ଆମେ ଆଲୋଚନା ଭିତରକୁ ଆଣିବା। ମୂଳ ପ୍ରସଙ୍ଗ ହେଉଛି, ଯଦି ଭାରତରେ କୌଣସି ବ୍ୟକ୍ତି କୌଣସି ଧର୍ମର ହୋଇଥାଉ, କୌଣସି ସମ୍ପ୍ରଦାୟର ହୋଇଥାଉ, କୌଣସି ଜାତିର ହୋଇଥାଉ, କୌଣସି ବର୍ଗର ହୋଇଥାଉ, ଯଦି ଆଉ କାହାକୁ ବା ସେଇ ବର୍ଗର କୌଣସି ଲୋକକୁ ଗୋଟେ ଅପରାଧ ସଂଗଠିତ କଲା, ଆକ୍ରମଣ କଲା ବା କୌଣସି ପ୍ରକାର ସେଭଳି କିଛି ଘଟଣା ଘଟେଇଲା, ତାହେଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାରା ଭାରତବର୍ଷରେ ଗୋଟିଏ ଆଇନ କାର୍ଯ୍ୟ କରୁଛି। ସେ ଆଇନ ହେଉଛି ଇଣ୍ଡିଆନ୍ କ୍ରିମିନାଲ ଆଇନ ବା ଇଣ୍ଡିଆନ୍ ଅପରାଧ ଯେଉଁ ଆଇନ ରହିଛି, ସେଇ ବ୍ୟବସ୍ଥା ଭିତରେ ସେ ଦଣ୍ଡ ବିଧାନ ତା ପାଇଁ ରହିଛି। କିନ୍ତୁ ଏଇ ମର୍ମରେ ଯଦି ବୁଝିବା, ଗୋଟେ ପାରିବାରିକ ସମସ୍ୟା ହେଲା, ଗୋଟେ ପାରିବାରିକ ବିବାହ ପରେ ବିଚ୍ଛେଦ ଏବଂ ତାପରେ ସମ୍ପତ୍ତିଗତ ସମସ୍ୟା ଆସିଲେ ଏଠି ପ୍ରକୃତରେ ଆଇନ ବ୍ୟବସ୍ଥା କିଭଳି ରହିଛି, ଆକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ସମ୍ପ୍ରଦାୟ ଟୁ ସମ୍ପ୍ରଦାୟ, ଜାତି ଟୁ ଜାତି ଏ ପ୍ରକାର ବ୍ୟବସ୍ଥା ଭିନ୍ନ ଭିନ୍ନ। କେଉଁଠି ପର୍ସନାଲ ଲୋ ବୋର୍ଡ଼ କାମ କରୁଛି, କେଉଁଠି ଭାରତର ସମ୍ବିଧାନ ଭିତରେ ଆସୁଥିବା ଯେଉଁ ଆଇନ ବ୍ୟବସ୍ଥା ତାହା କାମ କରୁଛି। ଆକୁ ସମାନ ବ୍ୟବସ୍ଥା ଭିତରକୁ ଆଣିବା ପାଇଁ ବହୁତ ପୂର୍ବରୁ ଚର୍ଚ୍ଚା ହେଇଛି, ବହୁତ ପୂର୍ବରୁ ପ୍ରୟାସ ହେଇଛି। ଏ ନେଇକି ଆକୁ କୋଡ଼ିଂ କରିବା ପାଇଁ ମଧ୍ୟ ଯେତେବେଳେ ବ୍ରିଟିଶର୍ସ ମାନେ ଭାରତରେ ଶାସନ କରୁଥିଲେ, ସେମାନେ ମଧ୍ୟ ଚିନ୍ତା କରୁଥିଲେ, କିନ୍ତୁ ତାକୁ ସେଗ୍ରିଗେଟ୍ ବା ଅଲଗା ଅଲଗା କରିବା ସମ୍ଭବପର ହେଇପାରିଲା ନାହିଁ। ସିଏ ତାକୁ ସେଇ ସମସ୍ୟାକୁ ସେଇ ସମସ୍ୟାରେ ଛାଡ଼ି ଦେଇ ପଳେଇଲେ। ବର୍ତ୍ତମାନ ଭାରତରେ ଏ ସମସ୍ୟାର ସମାଧାନ ପାଇଁ ଗୋଟେ ସମାନ ନାଗରିକ ସଂହିତା ଆଣିବା ପାଇଁ ପ୍ରୟାସ କରାଯାଉଛି ଏବଂ ଆକୁ ନେଇକି ଆୟୋଗ ଯିଏ ରହିଛନ୍ତି, କମିଶନ, ସିଏ ବର୍ତ୍ତମାନ ମାଗିଛନ୍ତି ପୁରା ଭାରତବର୍ଷର ଯେଉଁ ଜନତା ରହିଛନ୍ତି ସେମାନଙ୍କଠାରୁ ଗୋଟେ ଓପନ୍ ମତାମତ ମାଗିଛନ୍ତି ୟା ଉପରେ। ତେଣୁ କେଉଁଠି ନା କେଉଁଠି ଇଏ ସଂକେତ ସ୍ପଷ୍ଟ, କିନ୍ତୁ ତା ସହିତ ଗୋଟେ ଦ୍ୱନ୍ଦ୍ୱ ଯୋଡ଼ି ହେଉଛି, କାରଣ ଭାରତ ହେଉଛି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ପ୍ରତ୍ୟେକଟି ସମ୍ପ୍ରଦାୟ, ପ୍ରତ୍ୟେକଟି ଜାତି ସେମାନଙ୍କର ଧର୍ମ ଉପାସନା କରିବାର ସ୍ୱାଧୀନତା, ସ୍ୱତନ୍ତ୍ରତା ସମ୍ବିଧାନ ସେମାନଙ୍କୁ ଦେଇଛି। କିନ୍ତୁ UCC ବା ୟୁନିଫର୍ମ ସିଭିଲ୍ କୋଡ୍ ବା ସମାନ ନାଗରିକ ସଂହିତା, ଏ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି ଯେ ସମାନ ନାଗରିକ ସଂହିତା ଧର୍ମ ନିରପେକ୍ଷତା ଭିତରେ ଗୋଟେ କନଫ୍ଲିକ୍ଟ ତିଆରି କରିବ କି? ଏହାକୁ ନେଇ ଆଜିର ଆଲୋଚନା ରହିଛି UCC ରାୟ ମାଗିଲେ ଆୟୋଗ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି MD Numan Khan, ଅଧ୍ୟକ୍ଷ IDF Islamic development foundation. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ନୁମାନ ଖାନ ଆପଣଙ୍କ ଠାରୁ। ଆପଣ UCC ଭିତରେ କିଛି ଦ୍ୱନ୍ଦ୍ୱ ଦେଖୁଛନ୍ତି କି, କିଛି ଏଭଳି ଘଟଣା ବା ଏଭଳି ଦିଗକୁ ଆପଣ ଚିନ୍ତା କରୁଛନ୍ତି କି ଯାହା ଭାରତରେ ରହିଥିବା ଧର୍ମନିରପେକ୍ଷତା, ଯେଉଁ ସମ୍ପ୍ରଦାୟ ଭିତରେ ରହିଥିବା ସ୍ୱତନ୍ତ୍ରତା, ଆପଣଙ୍କର ଧର୍ମ ଉପାସନା କରିବାର ଯେଉଁ ବ୍ୟବସ୍ଥାକୁ କୌଣସି ଜାଗାରେ ଆଘାତ କରିବ, ଉଲ୍ଲଂଘନ କରିବ ବା କ୍ଷତି ପହଞ୍ଚିବ?
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର uniform civil code, uniform civil code ଆଜିର କଥା ନୁହେଁ, ବିଭିନ୍ନ ସମୟରେ ଏହାର ଚର୍ଚ୍ଚା ଚାଲିଛି ଏବଂ ଏଇ ଆମର ବିଜେପି ଗଭର୍ଣ୍ଣମେଣ୍ଟ ସେମାନେ ତାଙ୍କର ଘୋଷଣାପତ୍ରରେ, ଇଲେକ୍ସନ ମ୍ୟାନିଫେଷ୍ଟୋରେ ତାକୁ ଦେଉଛନ୍ତି ଯେ ଆମେ ୟୁନିଫର୍ମ ସିଭିଲ କୋଡ୍ କରିବୁ। କିନ୍ତୁ କଥା ହେଉଛି ଯେ ଯେଉଁ ବିଶେଷ କରିକି ମୁସଲିମ କଥା ମୁଁ କହିବି, ଯେଉଁ ମୁସଲିମ 1937ରେ ଇଂରେଜ ଶାସନ ସମୟରେ ଏଇ ଆକ୍ଟ ଆସିଥିଲା, ଯେଉଁଟା ମୁସଲିମ ପର୍ସନାଲ ଲ ଆକ୍ଟ। ଏବଂ ସେଇ ଆକ୍ଟ ପରେ କାଳକ୍ରମେ ଆମର 73ରେ ମୁସଲିମ ପର୍ସନାଲ ବୋର୍ଡ ଗୋଟେ ତିଆରି ହେଲା ଏବଂ ସେଇ ମୁସଲିମ ପର୍ସନାଲ ବୋର୍ଡ ଯେ ଏହାକୁ ଦେଖିବ କ'ଣ କ'ଣ ଆମର ମୁସଲିମ ପର୍ସନାଲ ଜିନିଷକୁ ଆମେ ରଖିଛୁ, ତାର କ'ଣ ଅଛି। ଏଟେ ଧର୍ମ ତ ଅଲଗା କଥା, କିନ୍ତୁ ମଣିଷର ଲାଇଫ ଷ୍ଟାଇଲ, ଜୀବନ କେମିତି ଆମେ ବଞ୍ଚିବା, ସେଇ ଯେଉଁ ବଞ୍ଚିବାର ଯେଉଁ ଷ୍ଟାଇଲ ଅଛି, ଇଟ୍ is vital ଯେ ଯେଉଁଟା ମ୍ୟାରେଜ ର ମ୍ୟାଟର ଅଛି, ଆମେ ବିବାହକୁ କେମିତି କରିବା, କେମିତି ଆମେ ବିବାହ ବନ୍ଧନରେ ଜୀବନଯାପନ କରିବା, ଏଇଟା ବହୁତ ଭାଇଟାଲ ଜିନିଷ। ଏବଂ ଆଉ ଗୋଟେ ହେଉଛି ଜାଗା ଜମିର ଭାଗ ବଣ୍ଟରା, କେମିତି ଭାଗରେ ଝିଅ କେତେ ପାଇବ, ପୁଅ କେତେ ପାଇବ, ବିଶେଷ କରିକି ଏଇ ଦୁଇଟା ଏବଂ ଆଉ ଅନ୍ୟାନ୍ୟ ଜିନିଷ ରହିଛି ଯାହାକି ବହୁତ ଭାଇଟାଲ ଜିନିଷ ରହିଛି। ଏଇଗୁଡ଼ାକ ଆମର ସାରିଆ ଲ ହିସାବରେ, ମୁସଲିମ ନିଜର ଲ ହିସାବରେ ତାକୁ ପ୍ରୋଟେକ୍ଟ କରିକି ସମ୍ବିଧାନ ଭିତରେ ରଖାହେଇଛି ଏବଂ ଆଜି ଯାଏ 75 ବର୍ଷର ସ୍ୱାଧୀନତା ଯାଏ ୟାକୁ ପ୍ରୋଟେକ୍ଟ କରିକି ରଖାହେଇଛି। ମୁସଲିମ ସେଥିପାଇଁ ଗୋଟେ ପର୍ସନାଲ ଲ ବୋର୍ଡ କରିକି ୟାକୁ ଜଗୁଛନ୍ତି ଯେ ଏଥିରେ କୌଣସି ଗଣ୍ଡଗୋଳ କେବେ ନ ହୁଏ, ଏହା ଆମର ପ୍ରୋଟେକ୍ଟ କେମିତି ରହିବ।
ଶ୍ରୀଯୁକ୍ତ ନୁମାନ ଖାନ, ଯଦି ପ୍ରକୃତରେ ୟାକୁ ସୁରକ୍ଷିତ କରିକି ରଖାଯାଇଛି, ପ୍ରକୃତରେ ଏଇଟା ପ୍ରୋଟେକ୍ଟ ହେଇକି ଅଛି, ଯେଉଁ କଥା କୁହାଯାଉଛି, ଯେଉଁ ଅଭିଯୋଗଟି ଆସୁଛି ଏବଂ ଯେଉଁ ୟୁନିଫର୍ମ ସିଭିଲ୍ କୋଡ୍ ନେଇକି ଏବେ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ତାକୁ ସବୁଠୁ ଅଧିକ ଯଦି ବଳ କିଏ ଦେଇଥିଲା, ଶାହବାନୁ ମାମଲା। ଶାହବାନୁ ଯେତେବେଳେ ତାଙ୍କ ପତିଙ୍କ ବିରୋଧରେ, ତାଙ୍କ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ସମ୍ପତ୍ତିରେ ଭାଗ ଚାହିଁଥିଲେ, ତାକୁ ନେଇକି ଯେଉଁ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଏବଂ ଯେଉଁ ପ୍ରକାର ଯୁକ୍ତିକୁ ନେଇକି ଚର୍ଚ୍ଚା କରାଯାଇଥିଲା, ସେଇଠୁ ଏ ପ୍ରସଙ୍ଗ ଆହୁରି ଜୋର ଧରିଲା। ପ୍ରକୃତରେ ଆପଣ କହିଲେ ବିବାହ କରିବା, ସମ୍ପତ୍ତି ଭାଗବଣ୍ଟା କରିବା ଠିକ୍ ଅଛି, ଅଧିକାର ତ ରହିଛି, କିନ୍ତୁ ବିବାହର ବିଚ୍ଛେଦ ପରେ ଯେଉଁ ସ୍ତ୍ରୀଟି ବିବାହ କରିଥିଲା ତାକୁ ଯେଉଁ ନ୍ୟାୟିକ ବ୍ୟବସ୍ଥା ଭିତରେ ହିନ୍ଦୁ ଧର୍ମରେ ବା ଅନ୍ୟ ଧର୍ମରେ ମଧ୍ୟ ବ୍ୟବସ୍ଥା ଅଛି, ସେଇଟା ଆପଣଙ୍କର AIPLB, All India Personal Law Board ଟିକେ ଭିନ୍ନ ଦୃଷ୍ଟିରେ ଦେଖୁଛି। ତେଣୁ ଆକୁ ସମାନ ଆଣିବାକୁ ଏ ପ୍ରକାର ପ୍ରୟାସ କରାଯାଉଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଆପଣଙ୍କର ଟିକେ ମତ ଚାହିଁବି ୟା ଉପରେ। ପ୍ରକୃତରେ ଆଜିର ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି ସମାନ ନାଗରିକ ସଂହିତା?
ସମାନ ନାଗରିକ ସଂହିତା କେବଳ ମୁସଲମାନ ଭାଇମାନଙ୍କର ଯେଉଁ ଜମିବାଡ଼ି ଏବଂ ତାଙ୍କର ବିବାହ, ତାଙ୍କର ପୋଷ୍ୟପୁତ୍ର ଗ୍ରହଣ, ବିଚ୍ଛେଦ, ବିବାହ ବିଚ୍ଛେଦ, ୟାରି ଉପରେ ନେଇକି ହେଉଛି।
ବିଚ୍ଛେଦ, ହୁଁ ହୁଁ ଏକଦମ ହୁଁ
ୟା ଦେହରେ ହିନ୍ଦୁ ମୁସଲିମ କିଛି ନାହିଁ।
ହୁଁ
ଏଠି ଆର୍ଟିକଲ 44, ଆର୍ଟିକଲ 25 ସେମାନେ ଦେଖାଉଛନ୍ତି। ଏହାର ଯେଉଁ ଚାଲିଛି, ଲ କମିଶନ ସାଧାରଣ ଲୋକଙ୍କର ମତାମତ ଆଣି ଚାହିଁଛନ୍ତି।
ହୁଁ ଚାହିଁଛନ୍ତି।
ୟା ଦ୍ୱାରା ମୁସଲମାନଙ୍କର ଧର୍ମ ପ୍ରାକ୍ଟିସ୍ ଉପରେ ଯେ ଗୋଟେ ବାଧା ପଡ଼ିବ, ଏ କଥା ମୁଁ କେବେ ବିଶ୍ୱାସ କରୁନାହିଁ।
ହୁଁ ଆଚ୍ଛା।
ଆଚ୍ଛା, ଏ ୟୁନିଫର୍ମ ସିଭିଲ୍ କୋଡ଼୍ ସବୁ ଆରବ ଦେଶରେ ଅଛି, ପାକିସ୍ତାନରେ ଅଛି, ବାଂଲାଦେଶରେ ଅଛି, ଆମେରିକାରେ ଅଛି, ଫ୍ରାନ୍ସରେ ଅଛି, ୟୁକେରେ ଅଛି, ଅଷ୍ଟ୍ରେଲିଆରେ ଅଛି, ଥ୍ରୁ ଆଉଟ୍ ୱାର୍ଲଡ।
ହୁଁ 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 ହୁଁ
ଆଚ୍ଛା, ଇଣ୍ଡିଆ ଗୋଟେ ଭାଇବ୍ରାଣ୍ଟ ଡେମୋକ୍ରାସି।
ହୁଁ
ଆମର ଡେମୋକ୍ରାଟିକ୍ ପ୍ରୋସିଜିଅରରେ ଆମର ଆଇନ ଅଛି। ତୁମେ ଫୌଜଦାରୀ ଆଇନଟାରେ ମୁସଲିମ ଭାଇମାନେ ମଧ୍ୟ ସେ ବିଚାରରେ ରହୁଛନ୍ତି ଏବଂ ହିନ୍ଦୁ ହେଉଛନ୍ତି।
ହୁଁ ଏକଦମ ସମସ୍ତେ ସମାନ ଧାରାରେ ଦେଖାଯାଉଛି।
ପର୍ସନାଲ ଲ ବୋର୍ଡ଼ ନୁମାନ ଖାନ ଯେଉଁଟା କହିଲେ, ସେଇଟା କାହିଁକି ହେଲା?
ହୁଁ ହୁଁ
ପାକିସ୍ତାନ ତ ନାହିଁ ପର୍ସନାଲ ଲ ବୋର୍ଡ଼ ହିନ୍ଦୁମାନଙ୍କ ପାଇଁ, ବାଂଲାଦେଶରେ ତ ନାହିଁ, କି ୱାର୍ଲଡରେ କେଉଁ ଜାଗା ଡେମୋକ୍ରେସିରେ ନାହିଁ, କେଉଁ ଜାଗାରେ ପର୍ସନାଲ ଲ ବୋର୍ଡ଼ ନାହିଁ।
ହୁଁ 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 ନାଇଁ, କିନ୍ତୁ ନୁମାନ ଖାନ କହୁଛନ୍ତି, ନାଇଁ, ଯେଉଁ କଥାଟି ସାର୍ ସେ କହୁଛନ୍ତି ଯେ All India Muslim Personal Law ବୋର୍ଡରେ ସବୁ କିଛିକୁ ଗୁରୁତ୍ୱ ଦିଆଯାଇଛି, ପର୍ସନାଲ ଇଣ୍ଟରେଷ୍ଟକୁ, ଜଣେ ମହିଳାଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ତେଣୁ ପ୍ରୋଟେକ୍ଟେଡ୍ ଅଛି ସମସ୍ତଙ୍କ ପାଇଁ।
ନାଇଁ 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 ନାଇଁ, one point, that's not my point.
Okay,
ଇସଲାମରେ ପବିତ୍ର କୁରାନ is important, ହଦିସ is important ନୁହଁ।
ଆଚ୍ଛା, ହୁଁ
ମିଶରର ଅଲ୍ ଅଜହର ୟୁନିଭର୍ସିଟି, ସେ ନୁମାନ ବାବୁ ଜାଣିଛନ୍ତି ଯେ ଅଥେଣ୍ଟିକ୍ କିଏ ଥାଏ ଇସଲାମ ଲ ଉପରେ, ଇସଲାମ ଉପରେ, ଅଲ୍ ଅଜହର ୟୁନିଭର୍ସିଟି ଏବଂ UAE, ଇଏ ସେମାନେ ବହୁତ ହଦିସକୁ କାଟି ଦେଇ ସାରିଲେଣି।
ହୁଁ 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 ଆଚ୍ଛା,
ଏବେ ଯିଏ ଅଛନ୍ତି ପ୍ରିନ୍ସ, ସେ ବହୁତ ହଦିସକୁ କାଟିଛନ୍ତି, ପୁରା ଡ୍ରାଷ୍ଟିକ୍ ଚେଞ୍ଜ ଇନ୍ ଇସଲାମ ସେ ଆଣୁଛନ୍ତି।
ହୁଁ ଓକେ, ହୁଁ
ତ କଥା ହେଉଛି, ଏଠି ଶାହବାନୁ କେସ୍ରେ ସୁପ୍ରିମକୋର୍ଟ କହିଲା ପରେ ରାଜୀବ ଗାନ୍ଧୀ ତାର ସମ୍ବିଧାନକୁ ସଂଶୋଧନ
ହୁଁ
ନା, ମୁଁ ଗୋଟେ କଥା ଏଠି କହିବି।
କରିଦେଲେ,
ଆସିବି ନୁମାନ ଖାନଜି, ଆସିବି ଆପଣଙ୍କ ପାଖକୁ ଆସିବି, କୁହନ୍ତୁ sir.
only because to satisfy the community.
ହୁଁ ହୁଁ
ୟା ଭିତରେ ହିନ୍ଦୁ ମୁସଲିମ ଆଉ ଇଏ ବିଜେପି, ବିଜେଡ଼ି, କଂଗ୍ରେସ କିଛି ନାହିଁ।
ହୁଁ
କଥା ହେଉଛି ଯେ ଯଦି ଜଣେ ମୁସଲିମ ମହିଳା ଅଧିକାର ପାଇଲା, ଶାହବାନୁ ଯଦି ଅଧିକାର ପାଇଥାନ୍ତେ, ଆଜି ଯେଉଁ ମୁସଲିମ ଭଉଣୀମାନଙ୍କୁ ସମ୍ପତ୍ତିରୁ ବଞ୍ଚିତ କରାଯାଉଛି, ପୋଷ୍ୟପୁତ୍ର ନେବାରେ ଅସୁବିଧା ହେଉଛି, ଯଦି ତା ହେଇଥାନ୍ତା, ହେଇନଥାନ୍ତା।
ହୁଁ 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 ତାହା ହେଇନଥାନ୍ତା। ଏବଂ ଏଠି ଗୋଟେ ବଳିଷ୍ଠ ଯୁକ୍ତି ସାର୍ ଆସୁଥିଲା, ଗୋଟେ ବଳିଷ୍ଠ ଯୁକ୍ତି ଆସୁଥିଲା, ଇଦ୍ଦତ ବୋଲି ଗୋଟେ ଟର୍ମ ସାମ୍ନାକୁ ଆସିଥିଲା।
ଏଠି ମୁସଲମାନଙ୍କୁ ଇଦ୍ଦତ ହେଉଛି, ହଁ, ମୁଁ କହୁଛି
ଏକ୍ଜାକ୍ଟଲି ସେ ଟର୍ମ ସହିତ ନୁମାନ ଖାନ, ମୁଁ ଆପଣଙ୍କ ଠାରୁ ଟିକେ ତା ଉପରେ ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନାକୁ ନେବି।
ଇଦ୍ଦତ ହେଉଛି ଯେଉଁ ମ୍ୟାରେଜରେ ଦେବା କଥା।
ପ୍ରକୃତରେ ଇଦ୍ଦତକୁ ନେଇକି ଯେଉଁ କନଫ୍ୟୁଜନ ଅଛି ଏବଂ କାହିଁକି ଗୋଟେ ଇଦ୍ଦତର ଯେଉଁ ଟର୍ମ ବା ଯେଉଁ ବ୍ୟବଧାନ ବା ଯେଉଁ ସମୟ ଅବଧି ଅଛି, ତାପରେ ଯଦି ଡାଇଭର୍ସ ହେଉଛି, ଯଦି ବିଚ୍ଛେଦ ହେଉଛି, ଗୋଟେ ମହିଳାଟିଏ ତା ନ୍ୟାୟ ପାଇବାରୁ କାହିଁକି ବଞ୍ଚିତ ହେବ, ଯେଉଁ କଥାକୁ ନେଇକି ବାରମ୍ବାର ଯୁକ୍ତି ହେଇଛି। ମୁଁ ଏ ପ୍ରସଙ୍ଗକୁ ନେଇକି ଯାଉଛି ସୁତ ସାର୍, ଆସିବି ସାର୍, ଆସିବି ସାର୍, ଆସିବି।
ଇଦ୍ଦତ ହେଉଛି ଏଠି ଦେନମୋହର କହୁଛନ୍ତି, ଦେନମୋହର।
ସୁତ ଅମିୟ ପାଣ୍ଡବ, ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଆକୁ କିଭଳି ଦେଖୁଛି? ପ୍ରକୃତରେ ଆର ଆବଶ୍ୟକତା ଅନୁଭବ କରୁଛି କଂଗ୍ରେସ ନା ନାହିଁ?
ପ୍ରଥମ କଥା ହେଉଛି, 31 ଅଗଷ୍ଟ 2018 ମସିହାରେ ମୋଦି ସରକାରଙ୍କର ଉଦ୍ୟମ କ୍ରମେ, ଆଗ୍ରହ କ୍ରମେ ଲ କମିଶନ ଏ ସମ୍ପର୍କରେ ତର୍ଜମା କଲା।
ଆଜ୍ଞା,
କମିଟି ପୁରା ଡିଟେଲ୍ସ ଗୋଟେ 180 ପେଜ୍ର ରିପୋର୍ଟ ମଧ୍ୟ ଦେଲା ଏବଂ ସେଥିରେ ସ୍ପଷ୍ଟ ଭାବରେ କହିଲା, ଲମ୍ବା କନକ୍ଲୁଜନ ଅଛି, I can read it here, କିନ୍ତୁ ମୁଁ ପଢ଼ୁନି, ମୁଁ ଖାଲି କହିବା ଯେ କହିଲା, neither it is necessary nor it is desirable.
ରିପୋର୍ଟ ହେଲା, ସମୟ ଲାଗିବ ଏକଦମ। ହୁଁ ହୁଁ ଆଚ୍ଛା,
Categorically they have mentioned the word, I am just quoting them.
ହୁଁ ହୁଁ
ଏଇ ସମୟରେ, at this stage ଲେଖିଛି, at this stage neither it is necessary nor it is desirable.
ଆଚ୍ଛା, ହୁଁ
21st ଯେଉଁ 21ତମ ଲ କମିଶନ କହିଲା, ଏବେ ତୁମେ 22ତମରେ ପୁଣି ତାକୁ ମତାମତ ମାଗିଛ।
ହୁଁ ହୁଁ
ମୋତେ ଲାଗେ ଯେ ସେଥିରେ ଯେଉଁ ଡିଟେଲ୍ସ ଅଛି, ସେଥିରେ ଆହୁରି ବଢ଼ିଆ ଭାବରେ ସେମାନେ କହିଛନ୍ତି ଯେ ଭାରତବର୍ଷ ଏତେ ଡାଇଭର୍ସିଟି ଅଛି, ଏତେ ଧର୍ମ ଭିତରେ ତାଙ୍କର ନିଜର ବିଶ୍ୱାସ ଆଉ ଇଏ ଅଛି, ତାକୁ ଆମେ ସେଇଟା ଗୋଟେ ବ୍ୟାରିୟର ଭାବରେ ନ ଦେଖିକିରି ଆମେ କେମିତି ସମସ୍ତଙ୍କୁ ସାଙ୍ଗରେ ନେଇପାରିବା।
ହୁଁ
ଏବଂ ଆଜି ଦିନରେ ଯେତେବେଳେ ସାରା ବିଶ୍ୱ ସମସ୍ତ ଡିଫରେନ୍ସେସ୍ ସତ୍ତ୍ୱେ ଡିଫରେନ୍ସେସଟା କେମିତି ବ୍ୟାରିୟର ନ ହେବ ଏବଂ ଆଗକୁ ଆମେ ସବୁ ଡିଫରେନ୍ସେସ୍, ସବୁ ଓନ୍ ଆଇଡେଣ୍ଟିଟି, ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ରଖିକିରି ମଧ୍ୟ ଆମେ କେମିତି କାମ କରିବା, ତା ଉପରେ ଯେତେବେଳେ ମଡ଼ର୍ଣ୍ଣ ୱାର୍ଲଡ ଫୋକସ୍ କରୁଛି, ଆମେ ଏଇ ଦିଗକୁ ଫୋକସ୍ କରୁଛୁ। ମୋତେ ଲାଗେ ଯେ ବିଜେପି ସରକାରର ଯେଉଁ ସମସ୍ତ ବ୍ୟର୍ଥତା, ବିଫଳତା ଅଛି ଇକୋନୋମିକ୍ ଫିଲ୍ଡରେ, ଅନ୍ୟ ଫରେନ୍ ପଲିସି ଫିଲ୍ଡରେ, ମଣିପୁର ଜଳୁଛି, Prime Minister in mute mood, not speaking, even a single word has come from his mouth.
ଆଚ୍ଛା ଆଚ୍ଛା
ତେଣୁ ଏଭଳି ସିଚୁଏସନରେ ଆମେ କ'ଣ ଆଣୁଛେ ନା ୟୁନିଫର୍ମ ସିଭିଲ୍ କୋଡ଼୍ ଅଛି। ମୁଁ ଖାଲି କହିଦେଇପାରେ ଯେ ଆମେ ଯେତେବେଳେ କଥା କହିକି କହୁଛେ, ଦେଶ ହିତରେ କହୁଛେ, ମୁସଲିମମାନଙ୍କ ପାଇଁ ଆମେ ସବୁ କରିଦେବୁ ବୋଲିକି ଯେ ଏତେ କାନ୍ଦୁ, ତମେ ପୁରା ହିନ୍ଦୁମାନଙ୍କର ରକ୍ଷା ପାଇଁ ଦଳ କରୁଛ, ମୁସଲିମମାନଙ୍କର କ'ଣ ସୁବିଧା ହେଲା ନହେଲା ଏତେ କାନ୍ଦୁଛ କ'ଣ କି? ମୋତେ ମା ଠାରୁ ଯିଏ ବେଶୀ ଭଲ ପାଏ ତାକୁ କ'ଣ କୁହାଯାଏ, ସେ ଶବ୍ଦ you know ଇଟ୍ ଶୁଭ, ମୁଁ ତାକୁ କହିବା ପାଇଁ ଚାହେଁନି।
ଆଚ୍ଛା
ମୋତେ କୁହନ୍ତୁ, ଏ ଦେଶରେ ଏ ସତ କଥା ଯେଉଁ ସମାନ ଅଛି, ଆ ଭିତରେ ଆମେ ଇଣ୍ଡିଭିଜୁଆଲ ଇଏକୁ ମଧ୍ୟ ସମ୍ମାନ ଦେଉଛୁ ବୋଲି that is ଆମେ ଅନ୍ୟ କେଉଁ ଦେଶର ଉଦାହରଣ ଦେବା ଦରକାର ନାହିଁ।
ହୁଁ
ଭାରତ ଉଦାହରଣ ହେବ ଅନ୍ୟ ଦେଶମାନଙ୍କ ପାଇଁ ନା।
ହୁଁ
ଡେମୋକ୍ରାସିରେ ଆମେ କେତେ ଏକ୍ସେଲ କରିଛେ, କେତେ ଅନ୍ୟମାନଙ୍କ ପାଇଁ ସ୍ପେସ୍ ଓପନ୍ ରଖିଛେ, କେତେ କୋହେସିଭ୍ ହେଇଛେ, କେତେ ଫ୍ଲେକ୍ସିବୁଲ୍ ହେଇଛେ, କେତେ ଲିବରାଲ ହେଇଛେ, that is the identity of India.
ହୁଁ Okay
ଏଇଟାକୁ ଅନ୍ୟ ଦେଶ ଫଲୋ କରିବେ।
What about Goa?
okay
What about Goa?
ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ମୋତେ କୁହନ୍ତୁ, ଏ ଦେଶରେ ଯେତେବେଳେ ଟ୍ରାଫିକ ପୋଲିସ ହେଲମେଟ୍ ଚେକିଂ କରେ, ପଞ୍ଜାବୀ ଶିଖ ଲୋକଙ୍କୁ ଧରେ, ସେମାନେ ହେଲମେଟ୍ ପିନ୍ଧିବେ?
ହୁଁ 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 ରାଇଟ୍ ହୁଁ
ସେମାନେ କୃପାଣ ନେଇକରି ସବୁଆଡ଼େ ଯାଇପାରିବେ ନା ନାହିଁ?
ହୁଁ
ପୋଲିସ ଚାକିରି, ଆର୍ମି ଚାକିରି କଲେ ସେମାନେ ତାଙ୍କ ପଗଡ଼ିରେ ରିଲିଜିୟସ୍ ଆଇଡେଣ୍ଟିଟି ମଧ୍ୟ ସିମ୍ବଲ ମାରିବେ, କିନ୍ତୁ ସେମାନେ ସେ ଇଏ ମାରୁନାହାନ୍ତି।
ରଖିବେ ହୁଁ ହୁଁ
We have accepted it. ତେଣୁ ଆମର ଯୋଉ ସମସ୍ତଙ୍କୁ ନେଇକିରି ଚାଲିବା ଗୋଟେ ଯୋଉ ସଂସ୍କୃତି, ଯାହାର ଉପରେ ଭାରତର ଆତ୍ମା ତିଆରି ହେଇଛି, ବୁନିୟାଦୀ ଭିତ୍ତି ଅଛି, ତାକୁ ଯଦି ଆପଣ ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି, ଆପଣ ଭୋଟ ପାଇଛନ୍ତି, ଆପଣ ଯାହା ନେଇ ତାହା କରୁଛନ୍ତି
ହୁଁ ହୁଁ ହୁଁ
ମୁଁ ଗୋଟେ ପଏଣ୍ଟ କହିବି
କରନ୍ତୁ।
ଓକେ, ମୁଁ ଆସିବି ସାର୍।
ଶିବଜ, ୱାନ୍ ପଏଣ୍ଟ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭିନ୍ନତା ଭିତରେ ଏକତା, ଇଏ ହେଉଛି ଭାରତର ଗୋଟେ ଆଦିମ କାଳରୁ ଗୋଟେ ବଡ଼ ସ୍ୱତନ୍ତ୍ରତା, ଯାହାକୁ ଆମେ ନେଇକି ଗର୍ବ କରୁଛେ। ଯେଉଁ ଭିନ୍ନତା ଭିତରେ ଏକତାକୁ ଆମେ ଦେଖି ଆସୁଛେ, ପୁଣି ଏକତା ଭିତରେ ଆଉ ଗୋଟେ ସମାନତା ଆଣିବାର ଯେଉଁ ପ୍ରୟାସ, ତାକୁ ଯେଉଁ ଟର୍ମରେ କଂଗ୍ରେସ ପକ୍ଷରୁ ତର୍ଜମା କରାଯାଉଛି, ଇଏ ଗୋଟେ ଷ୍ଟାଟିଷ୍ଟିକ୍ ବା ଗୋଟେ ଆପଣ କହିପାରନ୍ତି ଗୋଟେ ଷ୍ଟ୍ରାଟେଜି ହେଇପାରେ। ଯେଉଁ ସମୟରେ ଯାହା କରିବା କଥା ତାହା ଗୁରୁତ୍ୱ ନ ଦେଇ ଗୋଟେ ଷ୍ଟ୍ରାଟେଜିକାଲି ଆପଣମାନଙ୍କର ମୁଭମେଣ୍ଟ ରହୁଛି।
ନାଇଁ, ଦେଖନ୍ତୁ, କଂଗ୍ରେସର ଯେଉଁମାନେ ଆଜି ୟୁନିଫର୍ମ ସିଭିଲ୍ କୋଡ଼କୁ ବିରୋଧ କରୁଛନ୍ତି, ଯେଉଁ ବନ୍ଧୁମାନେ କଂଗ୍ରେସ ଦଳର, ସେମାନେ ତ ବାବା ସାହେବ ଆମ୍ବେଦକରଠୁ ବେଶୀ ଦୂରଦର୍ଶୀ ବା ବେଶୀ ବିଜ୍ଞ ବା ବେଶୀ ବିଚକ୍ଷଣ ନୁହନ୍ତି।
ହୁଁ ହୁଁ
ବାବା ସାହେବ ଆମ୍ବେଦକର ଯେତେବେଳେ ସମ୍ବିଧାନ ଲେଖିଛନ୍ତି, ସମ୍ବିଧାନ ଧାରା 44ରେ ଲେଖିଛନ୍ତି ସ୍ପଷ୍ଟ ଭାବରେ, "The state shall endeavour to secure for the citizen a uniform civil code throughout the territory of India."
ହୁଁ ହୁଁ ହୁଁ
ଏଠି ସ୍ପଷ୍ଟ। ସିଏ ସେତେବେଳେ ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଡିବେଟ୍ ହେଇଛି, ଖାଲି ବାବା ସାହେବ ନୁହଁ, କେ ଏମ୍ ମୁନ୍ସି, ଆମର କ୍ରିଷ୍ଣା ଆୟାର, ଏମାନେ ସମସ୍ତେ ସପକ୍ଷରେ ଥିଲେ ଯେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ପାଇଁ।
ଲାଗୁ କରାଯାଉ।
ଦେଶ ସ୍ୱାଧୀନ ହେଇଥିଲା, ବିଭାଜନ ହେଇଥିଲା, ଧର୍ମକୁ ନେଇକି ହିଂସା ଚାଲିଥିଲା। ତେଣୁ ଏ ଦୃଷ୍ଟିରୁ ସେମାନେ ୟା ଉପରେ ଫୋକସ୍ ନ କରିକି ସେମାନେ ପରବର୍ତ୍ତୀ ଜେନେରେସନ୍, ଯେଉଁମାନେ ପରବର୍ତ୍ତୀ ସମୟରେ ନେତୃତ୍ୱ ନେବେ ଦେଶର, ତାଙ୍କ ଉପରେ ଦାୟିତ୍ୱ ଛାଡ଼ିଥିଲେ ଯେ ଆପଣମାନେ ଏନ୍ସିଓର କରିବେ ଯେମିତି ଦେଶରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗିବ।
ହୁଁ
ଏବଂ ଆର୍ଟିକଲ 14 କହୁଛି ଇକ୍ୱାଲିଟି ବିଫୋର ଲ, ଆଇନ ଆଗରେ ସମସ୍ତେ ସମାନ। କିନ୍ତୁ ଆମେ ଯେତେବେଳେ ସିଭିଲ୍ ମାମଲାରେ ଧର୍ମ ଆଧାରରେ ଆମେ ବିଭାଜିତ କରିକି ରଖୁଛେ ଲୋକମାନଙ୍କୁ ଭିନ୍ନ ଭିନ୍ନ ଆଇନରେ, ଆମେ ଇକ୍ୱାଲିଟି ବିଫୋର ଲ ହେଇପାରୁନି। ଆର୍ଟିକଲ 15 ମଧ୍ୟ ସେୟା କହୁଛି ଯେ ନୋ ଡିସ୍କ୍ରିପ୍ସନ୍ ହେବ ନାହିଁ on basis of any gender, religion। କିନ୍ତୁ ବିଭିନ୍ନ ପର୍ସନାଲ ଲ ବୋର୍ଡ଼ରେ ଜେଣ୍ଡର ବେସିସ୍ରେ ଡିସ୍କ୍ରିପ୍ସନ୍ ଅଛି ଅଲରେଡ଼ି। ତେଣୁ ଆର୍ଟିକଲ 21 ମଧ୍ୟ କହୁଛି ଯେ protection of life and liberty।
ହୁଁ ହୁଁ
ତେଣୁ ଏ ସବୁ କଥା ଖାଲି ସମ୍ବିଧାନ ବା ଆଇନ କହୁନାହିଁ, ସୁପ୍ରିମକୋର୍ଟ ମଧ୍ୟ 1985ରେ, ଯେମିତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ସାର୍ କହୁଥିଲେ, 1985ରେ ଶାହବାନୁ କେସ୍ରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଦେଶକୁ ୟୁନିଫର୍ମ ସିଭିଲ୍ କୋଡ୍ ଆଣିବାର ସମୟ ଆସିଯାଇଛି ବୋଲି।
ହୁଁ
ସେ କଥା ନାହିଁ, 95ରେ ମଧ୍ୟ କହିଲେ, 2021ରେ ମଧ୍ୟ ଏବେ କହିଥିଲେ। ତେଣୁ ୟୁନିଫର୍ମ ସିଭିଲ୍ କୋଡ୍କୁ ନେଇକି
କିନ୍ତୁ 21st ଲ କମିଶନ ଯେଉଁ ତର୍ଜମା କରିଥିଲେ, ତାକୁ ବି ତ ଆମେ ଦେଖିବା ସେଇଟା।
ନାଇଁ, ବିଲକୁଲ ସେଟା ଲ କମିଶନ ଏବଂ ଆଇନ ବଦଳେ ଏବଂ ତର୍ଜମା ହୁଏ।
ହଁ,
ଏବେ ଯେଉଁ 22nd ଲ କମିଶନ ଯେଉଁ ଆଣିଛନ୍ତି, ସେ ତ ଥୋପି ଦେଉନାହାନ୍ତି କାହା ଉପରେ।
ହୁଁ ହୁଁ
ସେ କହୁଛନ୍ତି public opinion, that is the ମାନେ plus point of the Indian democracy।
ମତାମତ ମାଗିଛନ୍ତି। ହୁଁ ହୁଁ ହୁଁ
ସମସ୍ତେ ଓପିନିଅନ୍ ଦିଅନ୍ତୁ, ଭଲ ଖରାପର ତର୍ଜମା ହଉ, ଆଲୋଚନା ହଉ।
ହୁଁ
ଦେଖନ୍ତୁ, ମୁସଲିମ ଯେଉଁ ୟୁନିଫର୍ମ ସିଭିଲ୍ କୋଡ୍ ଅଲରେଡ଼ି ଭାରତର ଗୋଟେ ରାଜ୍ୟରେ ଅଛି, ସେଟା ହେଲା ଗୋଆ।
ହୁଁ
ଗୋଆରେ 10% ମୁସଲିମ ପପୁଲେସନ୍ ଅଛି, 20% ଖ୍ରୀଷ୍ଟିଆନ ପପୁଲେସନ୍ ଅଛି।
ହୁଁ ହୁଁ
ସେଠି ଲିଟରାସି ରେଟ୍ ହେଉଛି ସବୁଠୁ ଅଧିକ।
ଅଧିକ।
ତେଣୁ ସେଠି ତ କାହିଁ ଆମେ ଦେଖିନୁ କେବେ ମୁସଲିମ ମାନେ ଅପୋଜ କରିବାର ଅଛି ଯେ ନାଇଁ, ଏଇଟା ଆମର ସରିଆ ଲ ବିରୋଧରେ ଅଛି।
ରାଇଟ୍। ହୁଁ
ତେଣୁ ସେଠି ତ ସେ ପ୍ରକାର କୌଣସି ଖବର ତ ଆମେ ଦେଖିନାହୁଁ।
ହୁଁ
ତେଣୁ ଗୋଆକୁ ଗୋଟେ ସାମ୍ପଲ ଷ୍ଟଡି ହିସାବରେ ଆମେ ନିଆଯାଇପାରେ।
ହୁଁ
ତେଣୁ ୟୁନିଫର୍ମ ସିଭିଲ କୋଡ୍କୁ ନେଇକି ଯଦି ଆପଣ ଦେଖିବେ, ଏଇଟା ଗୋଟେ ଯେଉଁମାନେ ଅପୋଜ କରୁଛନ୍ତି, ମୋତେ ଲାଗେ ଯେ ମାନେ ପଲିଟିକାଲ କାରଣ ପାଇଁ ଅପୋଜ କରୁଛନ୍ତି।
ହୁଁ
ଏବଂ ମୁସଲିମ ଲ ବୋର୍ଡ ମଧ୍ୟ ନିଜେ ସେ ଯେଉଁ ମୁସଲିମ ରିଲିଜିଅନ୍ ବୋଲି ଆମେ ଏଇଟା ଆଟାକ୍ ଅନ୍ ଇସଲାମ ବୋଲି ମୁଁ ଶୁଣୁଥିଲି ଟିଭିରେ କିଏ କହୁଥିଲେ, ଆଉ ସରିଆ ଲ ଠିକ୍ ଅଛି।
ହୁଁ ହୁଁ ହୁଁ
ଯଦି ଆଜ୍ଞା ସରିଆ ଲ ଠିକ୍ ଅଛି, ମୋର ଗୋଟେ ପ୍ରଶ୍ନ, ଆମର ନୁମାନ ଭାଇ ଅଛନ୍ତି ଆଜ୍ଞା, ଯଦି ସିଭିଲ ଲକୁ ଆପଣ ଠିକ୍ କହୁଛନ୍ତି, ତାହେଲେ କ୍ରିମିନାଲ ଲକୁ ମଧ୍ୟ ଲାଗୁ କରିବା ପାଇଁ କୁହନ୍ତୁ। କ୍ରିମିନାଲ ଲରେ ଯଦି ଜଣେ ଚୋରି କରିବ, ତାହେଲେ ତାର ହାତ କଟା ହେଇଯିବ, ଇସଲାମ ସରିଆ ଲରେ ଅଛି।
ହୁଁ
ରେପ୍ କଲେ ତାକୁ ପଥର ମାରିକି ହତ୍ୟା କରାଯିବ। ଆପଣ ସେ ପ୍ରକାର କଳା ଆଇନକୁ ଆଣିବେ କି, ଲାଗୁ କରିବେ କି? ଯଦି କ୍ରିମିନାଲ ଲରେ ଆପଣ ଲାଗୁ କରୁନାହାନ୍ତି, ଦେଶର ଆଇନକୁ ମାନୁଛନ୍ତି, ତାହେଲେ ସିଭିଲ ଲରେ କାହିଁ ମାଗୁଛନ୍ତି?
ଆଚ୍ଛା, ରାଇଟ୍।
ଆଉ ଦୁଇଟି ପଏଣ୍ଟ ମଧ୍ୟ ଅଛି, ଯେଉଁ 494 ଯେଉଁଥିରେ ଅଛି, ସାରା ଭାରତ ପାଇଁ ଲାଗୁ ହେଉଛି ଯେ ଜଣେ ପୁରୁଷ ବା ମହିଳା ବିବାହ ଜଣକୁ କରିବ, ଡିଭୋର୍ସ ହେଲା ପରେ ଆଉ ଜଣକୁ ବିବାହ କରିବ, ତା ଅଲଗା ଅଛି, କିନ୍ତୁ ସେଇଟା ଇସଲାମ ପାଇଁ ଲାଗୁ ହେଉନାହିଁ।
ହଁ ହଁ। ହୁଁ
ଏବଂ ଆମେ କରିଛୁ ସର୍ବନିମ୍ନ ବିବାହ କରିବାର ବୟସ 18 ଆଉ 21 ଅଛି, କିନ୍ତୁ ଇସଲାମର ସେଇଟା 15 ବର୍ଷ ଅଛି।
ହୁଁ ହୁଁ
ତେଣୁ ଆଉ ଏବଂ ସୁପ୍ରିମକୋର୍ଟ ମଧ୍ୟ ଅତୀତରେ ଅନେକ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଉଥିଲେ ଯେ ସମ୍ପତ୍ତି ଉପରେ ସମସ୍ତଙ୍କର ଅଧିକାର ଅଛି, ସେଇଟା ମୁସଲିମମାନଙ୍କ ପାଇଁ ଲାଗୁ ହୋଇପାରୁନାହିଁ।
ହୁଁ ହୁଁ।
ତେଣୁ ଏ ପ୍ରକାର ଜେଣ୍ଡର ଇକ୍ୱାଲିଟି ଆଉ ଓମେନ୍ ଡିସ୍କ୍ରିମିନେସନ୍ ଏବଂ ଏସବୁ କଥା ମଧ୍ୟ ଅଛି।
ଓକେ,
ତେଣୁ ୟୁନିଫର୍ମ ସିଭିଲ କୋଡ୍କୁ କେହି ରାଜନୀତି ତାଙ୍କ ଧର୍ମ ଆଧାରରେ ନ ଦେଖି ଆକୁ ସୋସିଆଲ ଏମ୍ପାୱାରମେଣ୍ଟ ଏବଂ ଜେଣ୍ଡର ଇକ୍ୱାଲିଟି ଦୃଷ୍ଟିରୁ ଦେଖିଲେ ଉଚିତ ହେବ। ମୋତେ ଲାଗୁଛି ଯେ ସମୟ ଆସିଛି, ସମସ୍ତେ ଏକାଠି ହେବା ଦରକାର, ଧର୍ମ ଫର୍ମ ଭୁଲି ଦେଶର ହିତରେ ଏକାଠି ହେବା ଦରକାର।
ରାଇଟ୍ ରାଇଟ୍ ଓକେ। ଗୋଟେ ଶ୍ରୀଯୁକ୍ତ ନୁମାନ ଖାନ ଆମ ସହିତ ଉପସ୍ଥିତ ଅଛନ୍ତି। ନୁମାନ ଖାନ, ଆ ଭିତରେ ଯେଉଁ କଥା ଆପଣ କହିଲେ ଏବଂ ଯେଉଁ ପ୍ରକାର ଚର୍ଚ୍ଚା ଆମ ଭିତରେ ସାମ୍ନାକୁ ଆସିଲା, ଗୋଟେ କଥା ହେଉଛି ଇଦ୍ଦତ ଭଳି ଗୋଟିଏ ବ୍ୟାରିୟର କାହିଁକି ରଖାଯିବ, ପ୍ରକୃତରେ କାହିଁ ସେଇ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ରଖାଯିବ? ମୁଁ ଯେତିକି ବୁଝିଛି ବା ପଢ଼ିଛି, ମୁସଲିମ ପର୍ସନାଲ ଲ ବୋର୍ଡର ଯେଉଁ ବ୍ୟବସ୍ଥା ଅଛି ଏବଂ ଯେଉଁ କଥା ସହିତ ଅନିଲ ବିଶ୍ୱାଳ କହିଲେ, ଯଦି ମୁସଲିମ ଲ ବୋର୍ଡର ଆପଣଙ୍କର ବିବାହ ବିଚ୍ଛେଦ ସମ୍ପତ୍ତିଗତ କ୍ଷେତ୍ରରେ ଆପଣମାନେ ଯଦି ତାକୁ ସରିଆ ଲକୁ ଲଗାଉଛନ୍ତି, ତାହେଲେ ଅପରାଧ କରୁଥିବା ଲୋକଙ୍କ ପାଇଁ କ'ଣ ସରିଆ ଲକୁ ଆପଣ ଲଗେଇ ପାରିବେନି? ତାହା ତ ଲଗେଇବା ଉଚିତ। ଏଭଳି କଳା ଆଇନକୁ କ'ଣ ଆପଣ ଲଗେଇବା ଉଚିତ ବୋଲି ମନେ କରିବେ? କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଲ ଅଫ୍ the land, ଗୋଟିଏ ଦେଶରେ ଗୋଟିଏ ଆଇନ କାହିଁକି ରହିବନି?
ଶୁଣନ୍ତୁ, ଗୋଟିଏ ଗୋଟିଏ ମୁଁ ଆପଣ ଯେତେ ସମୟ ଦେବେ ମୁଁ ସବୁ ପ୍ରଶ୍ନର ଗୋଟିଏ ଗୋଟିଏ କରି ଉତ୍ତର ଦେବି।
ବେଶୀ ସମୟ ନାହିଁ, ସଂକ୍ଷିପ୍ତରେ ମୁଁ ଚାହିଁବି ଆପଣଙ୍କଠାରୁ ଉତ୍ତର।
ଗୋଟେ କଥା ଆପଣ କହିଲେ ଯେଉଁ ଇଦ୍ଦତ, ଇଦ୍ଦତ କ'ଣ?
ଆଜ୍ଞା, ହଁ,
ଯେତେବେଳେ ହଁ, ଇଦ୍ଦତ ହେଉଛି, ମୁଁ ସଂକ୍ଷେପରେ କହୁଛି ଯେ ଇଦ୍ଦତ ହେଉଛି ଗୋଟିଏ ଟାଇମ୍ ପିରିୟଡ଼, ଯେତେବେଳେ ଗୋଟିଏ ମହିଳାକୁ ତାକୁ ଡିଭୋର୍ସ ଦିଆଯାଏ, ସେ ଗୋଟିଏ ଟାଇମ୍ ତା ଘରେ ରହିବ ଏବଂ ସେ ବେଶୀ ଦେଖେଇ ହେବ ନାହିଁ କାହାକୁ, ଏବଂ ସେ ଏତେ ବେଶୀ ମାନେ ରଙ୍ଗରଙ୍ଗୀନ ଡ୍ରେସ୍ ପିନ୍ଧିବନି କି ରଙ୍ଗରଙ୍ଗୀନ ଜୀବନଯାପନ ଲାଇଫଷ୍ଟାଇଲ୍ ରଖିବ ନାହିଁ, ଏବଂ କିଛି ଗୋଟିଏ ଲିମିଟେଡ଼ ସମୟକୁ ସେ ବହୁତ ସଂଯତ ହୋଇକି ରହିବ ଏବଂ ତାପରେ ସେ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କରିପାରିବ।
ଆଚ୍ଛା,
ଏଇ ଯେଉଁ ପିରିୟଡ଼ ଯେ ତାର ଡିଭୋର୍ସରୁ ନେଇକି ଆଉ ଗୋଟିଏ ମ୍ୟାରେଜ୍ ସମୟ ମଧ୍ୟରେ ଗୋଟେ ସମୟ ତାକୁ ଦିଆଯାଉଛି ଯେ ସେ ତାର ଜୀବନକୁ ଟିକେ ସଂଯତ କରିକି ରଖିବ।
ଆଚ୍ଛା।
ଏଇଟା ହେଉଛି, ୟାର ନାମ ହେଉଛି ଇଦ୍ଦତ।
ହୁଁ।
ଯେ ଆଜି ସେ ଡିଭୋର୍ସ ହେଲା, କାଲି ଆଉ ଜଣକୁ ବାହା ହେଇକି ପୁଣି ସେ ରଙ୍ଗରଙ୍ଗିଆ ଜୀବନ ଯାପନ କରିବନି, ବରଂ ସେ ଯେମିତି ଡିଭୋର୍ସ ହେଇଯିବ ତାକୁ ଗୋଟେ ଟାଇମ୍ ପିରିୟଡ଼ ତାକୁ ସଂଯତ ହେଇକି ଜୀବନଯାପନ କରିବାକୁ ପଡ଼ିବ।
କିନ୍ତୁ ଗୋଟେ ପୁରୁଷ କ୍ଷେତ୍ରରେ ଇଦ୍ଦତ କାମ କରେ କି? ନୁମାନ ଖାନ ଜି, ନୁମାନ ଖାନ ଜି, ଗୋଟେ ପୁରୁଷ କ୍ଷେତ୍ରରେ ଏଇ ଇଦ୍ଦତ କାମ କରେ କି?
ନା, ପୁରୁଷ କ୍ଷେତ୍ରରେ ନାହିଁ।
କାହିଁକି କରେନି ଆଜ୍ଞା?
ନା, ପୁରୁଷ କ୍ଷେତ୍ରରେ ନାହିଁ।
କାହିଁ
ନା, ଆପଣଙ୍କ ଆଇନରେ କ'ଣ ନାରୀ ପୁରୁଷ
କାହିଁ ଜେଣ୍ଡର
ନା, ଇଦ୍ଦତ
ସମାନ ନୁହେଁ?
ଇକ୍ୱାଲିଟି କାହିଁକି ଆସିବନି?
ନା, ଶୁଣନ୍ତୁ ଶୁଣନ୍ତୁ, କାହିଁ ମୁଁ କହୁଛି କାହିଁକି କରେନି, ଶୁଣନ୍ତୁ।
ଯେତେବେଳେ ଆମେ ପୁରୁଷ ଆଉ ସ୍ତ୍ରୀ ସମାନ ବୋଲି କହିବା, ତାହେଲେ ଇଦ୍ଦତ କେବଳ ସ୍ତ୍ରୀ ଲୋକଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ଇଦ୍ଦତ ନାହିଁ। ସେମାନେ ଆଜି ଚାହିଁଲେ କାଲି ବାହା ହେବେ, ତିନି ତଲାକର କଥା କହିଦେବେ, ଯଦିଓ ତିନି ତଲାକ ଆଉ ନାହିଁ, କହିଦେଇକି ସାଙ୍ଗେ ସାଙ୍ଗେ ଆଉ ଜଣକୁ ବାହା ହେଇପାରିବେ।
କାହିଁକି ନାହିଁ ଆଜ୍ଞା? ନାରୀ ପୁରୁଷ କ'ଣ ସମାନ ନୁହେଁ ଇସଲାମ ଲରେ?
ବାହା ହେଇପାରିବେ। ଶୁଣନ୍ତୁ, ସେ ଗୋଟିଏ ଯେ ସିଷ୍ଟମ, ନା କାହିଁକି ନୁହେଁ, ଶୁଣନ୍ତୁ, ଆପଣ ପ୍ରଶ୍ନ କରୁଛନ୍ତି ତ ଉତ୍ତର ନେବେ ନା, ପ୍ରଶ୍ନ ଆପଣ କରୁଛନ୍ତି ଉତ୍ତର ନିଅନ୍ତୁ।
ହଁ ହଁ।
ଗୋଟେ ଯେ ସମାଜ ବ୍ୟବସ୍ଥା ରହିଛି, ଇସଲାମର ସରିଆରେ ଗୋଟେ ସମାଜ ବ୍ୟବସ୍ଥା ରହିଛି।
ହୁଁ।
ଆପଣ ସେମିତି କହିବେ ଅନ୍ୟ ଧର୍ମର ସମାଜ ବ୍ୟବସ୍ଥା ରହିଛି।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆପଣ ଆମ ଭାରତ ବର୍ଷରେ କ'ଣ ଗୋଟିଏ ମୁସଲିମ କେବଳ ରହିଛନ୍ତି?
ଆଉ ବେଶୀ ସମୟ ଯେହେତୁ ନାହିଁ, ମୁଁ ପୁରା କନକ୍ଲୁଜନକୁ ପଳେଇ ଆସୁଛି।
କେତେ ଧର୍ମ ରହିଛନ୍ତି? ଆଦିବାସୀଙ୍କ ଅଛି, ହିନ୍ଦୁ ଧର୍ମ ମଧ୍ୟରେ ବିଭିନ୍ନ ଗ୍ରୁପ ରହିଛନ୍ତି, ବିଭିନ୍ନ ରହିଛି।
ନୁମାନ ଖାନ ଜି, ଗୋଆରେ କ'ଣ ମୁସଲିମ ମାନେ ନାହାନ୍ତି? ସେ ମୁସଲିମ ମାନେ କ'ଣ ଗୋଟେ ଅଲଗା ଗ୍ରହରୁ ଆସିଛନ୍ତି କି?
ଆପଣ ସବୁ ନା ହଁ, ନା ସବୁ କାରଣ ଆପଣ ଜାଣିଛନ୍ତି?
ସେମାନେ ଯଦି ସରିଆ ଆଇନକୁ ଏଡ଼େଇ ଦେଇକି ସେମାନେ ଯଦି ୟୁନିକ୍ ଏ ଯେଉଁ ୟୁସିସିର କଥାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେଠି ଯଦି ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେଇପାରିଛି, ତାହେଲେ ସବୁଠି କାହିଁ ହବନି?
ନା, ଶୁଣନ୍ତୁ, ହଁ, ବୁଝିଲି, ଗୋଆ କଥା ଆପଣ କହୁଛନ୍ତି।
ହଁ
ଆପଣ ଗୋଆ କଥା କହୁଛନ୍ତି। ସାରା ବିଶ୍ୱରେ ବିଭିନ୍ନ ପରିସ୍ଥିତିରେ ମୁସଲିମ ରହିଛନ୍ତି, ବିଭିନ୍ନ ପ୍ରକାର ପରିସ୍ଥିତିରେ ବିଭିନ୍ନ ପ୍ରକାର ନିୟମ କାନୁନ ମଧ୍ୟରେ ମୁସଲମାନ ରହିଛନ୍ତି।
ହଁ, ଆଚ୍ଛା, ହଁ,
ଆମେ ଆଜି କହିବା ଆମେ ଗୋଆ ଲଗେଇବା, କାଲି ଆମେରିକା ଲଗେଇବା, କାଲି ଚାଇନା ଲଗେଇବା, କାଲି ଅଷ୍ଟ୍ରେଲିଆ ଲଗେଇବା, କାଲି ସ୍ପେନ୍, ଜାପାନ କଲେ ହେବ ନାହିଁ।
ଓକେ।
ଆମ ଭାରତର ପରିସ୍ଥିତିକୁ ଆମେ ଦେଖିବା, ଆମ ଭାରତରେ ଆମେ ମୁସଲମାନ କେମିତି
ଗୋଆଟା ଭାରତ ବାହାରେ
ଗୋଆ ଭାରତ ବାହାରେ ନୁହେଁ ସାର୍ ନୁମାନ ଖାନଜୀ, ଗୋଆଟା ଭାରତ ବାହାରେ ନୁହେଁ ଏବଂ ଅନ୍ୟ
ରହିଛନ୍ତି, କେଉଁ ପରିସ୍ଥିତିରେ ରହିଛନ୍ତି, ସେଟାକୁ ଆମେ ଦେଖିବା। ଆମେ ଗୋଆ କ'ଣ କଲା, ଆମେରିକା କ'ଣ କଲା,
ଉତ୍ତରାଖଣ୍ଡରେ ମଧ୍ୟ
ରାଷ୍ଟ୍ରର ତୁଳନା ମଧ୍ୟ ଆପଣ ନେଇଯାଆନ୍ତୁ, କୋଉଠି ଏଭଳି ଭାବେ ବ୍ୟବସ୍ଥା ଅଛି।
ଚାଇନା କ'ଣ କଲା, ସେମିତି କ'ଣ ଅଛି?
ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ନାଇଁ, କେବଳ ଗୋଆରେ ଏବଂ ଉତ୍ତରାଖଣ୍ଡରେ ଏବେ ଆରମ୍ଭ ହୋଇଗଲାଣି।
ଥାଉ ନା ନା, ଶୁଣନ୍ତୁ,
ହଁ,
ଇଏ ଗୋଟାଏ
ଦରକାର ନାହିଁ, ଦରକାର ନାହିଁ।
ନୁମାନ ଖାନଜୀ, ମୁଁ ଆସିବି ପରବର୍ତ୍ତୀ ସମୟରେ, ପ୍ଲିଜ ଟିକେ ଆପଣ
ଭାରତର ମେଜରିଟି ମୁସଲିମ।
ମହିଳା ନାଇଁ, ବଢ଼ିଆ
ନୀରବ ରହିଯାଆନ୍ତୁ। ହଁ,
ଶୁଣନ୍ତୁ, ଭାରତର
ପ୍ରଶ୍ନ ବିଶ୍ୱାସ ପଚାରିଥିଲେ ତାଙ୍କୁ
ହୁଁ
ନା
ଯେ ଯଦି ତମେ ସିଭିଲରେ ଏଇଟା ମାନିବ, ତମେ କହୁଛ ଆମର ସାରିଆରେ ଅଛି ମହିଳା ଅଧିକାରକୁ ସୀମିତ କରିବା ପାଇଁ ବା ଇଦ୍ଦତରେ ଯାହା ଯାହା କହୁଛ, ପୋଷ୍ୟପୁତ୍ର ଗ୍ରହଣ ଠିକ୍ ଅଛି ମାନ, କିନ୍ତୁ ଏ ଯେଉଁ ଅଛି ଚୋରି କଲେ ଇସଲାମରେ ହାତ କାଟିଦେବ ଆଉ ଟେକା ମାରି ମାରିବ, ୟାକୁ କାହିଁ ଆକ୍ସେପ୍ଟ କରିବନି?
ହୁଁ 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 ଏକଦମ ପଥର ମାରିବ ଯଦି ରେପ୍ କରାଯାଏ ଆଜ୍ଞା। ହୁଁ
ଅଧା ଅଧୁରା କାହିଁକି ତୁମେ କହିବ?
ହୁଁ, ଯଦି କରିବ ତ ପୁରା କର।
ହଁ, ଯଦି ଏ ପ୍ରକାର ହୁଏ ତାହେଲେ ଗୋଆରେ ତୁମେ ମୁସଲିମ ଯେଉଁମାନେ ଅଛନ୍ତି ସେମାନେ
ହୁଁ
ସେଇଟା ହଁ, ଆମେ ଶୁଣନ୍ତୁ, ଶୁଣନ୍ତୁ, ଯଦି ମୁଁ ସେଇଟା କହିଦେଉଛି, ଗୋଟେ ମିନିଟ୍।
ଆକ୍ସେପ୍ଟ କରୁଛନ୍ତି।
ହୁଁ, କୁହନ୍ତୁ।
ଯଦି ଆପଣଙ୍କର, ଶୁଣନ୍ତୁ, ଯଦି ଆପଣଙ୍କର ହାତ କାଟିବା, ଚୋରି କଲେ ହାତ କାଟିବା ନିୟମ ବହୁତ ଦେଶରେ ଲାଗୁ ଅଛି, ସାଉଦି ଆରବରେ ଅଛି, ସେମିତି ବହୁତ ଦେଶରେ, ଆଫଗାନିସ୍ତାନରେ, ବହୁତ ମୁସଲିମ ଦେଶ ତା ଉପରେ ଚାଲିଛି ଏବଂ ଡେଭଲପ୍
ନାଇଁ, ଆପଣ ଏବେ କହୁଥିଲେ ଭାରତ କଥା କୁହନ୍ତୁ,
ମୁସଲିମ ମାନେ କ'ଣ
ୱାର୍ଲଡରେ ସେମାନେ ଚାଲିଛନ୍ତି।
ପୁଣି ପଳେଇଲେ ସାଉଦି ଆରବ। ଭାରତ କଥା କୁହନ୍ତୁ, ଭାରତରେ ଲାଗୁ କରିବା ଆପଣ ଦାବି କରିବେ?
ସେଠି ପୁରା ଚୋରି ହେଉନାହିଁ, ଦୋକାନ ବଜାର ଖୋଲା ରହୁଛି।
ମାନେ ଭାରତରେ
କି
ଭାରତରେ ଦାବି କର,
ଲାଗୁ କରିବା ପାଇଁ ଆପଣ ଦାବି କରିବେ କି
କଥା ରହିଛି ଆପଣ
ଭାରତରେ ଲାଗୁ କରିବା ପାଇଁ ଦାବି କର।
ନୁମାନ ଭାଇ?
ଭାରତରେ? ମୁଁ କହୁଛି ଶୁଣନ୍ତୁ, ଭାରତରେ ଯେତେବେଳେ ସ୍ୱାଧୀନତା ହେଲା, ଶୁଣନ୍ତୁ ଶୁଣନ୍ତୁ, ଭାରତରେ ସ୍ୱାଧୀନତା ପରେ ଯେଉଁ ପରିସ୍ଥିତି ଉପରେ ଆମର ନେତାମାନେ, ଆମର ଲିଡରମାନେ ଯେଉଁ ନିୟମକୁ ନେଇକି ଚାଲିଛନ୍ତି, ଆମେ ସେଇ କଥା କହିବା।
ନାଇଁ, ସେ ତ ଠିକ୍ ଅଛି ସବୁ।
ହୁଁ,
ଆମେ ଯେଉଁ ଆମର 75 ବର୍ଷ ସ୍ୱାଧୀନତା ଭିତରେ ଆମର ଲିଡରମାନେ ଯେଉଁ ସିଷ୍ଟମକୁ ନେଇକି ଚାଲିଛନ୍ତି, ଯେଉଁ ବ୍ୟବସ୍ଥା ନେଇକି
ମୁସଲିମ ମହିଳାଙ୍କ ଅଧିକାର କଥା କୁହନ୍ତୁ, ମୁସଲିମ ମହିଳାଙ୍କୁ ଅଧିକାର
ଏଠି ଜେଣ୍ଡର
ଚାଲିଛନ୍ତି, ସେଇ
ଦିଆଯାଉ,
ଇକ୍ୱାଲିଟିର କଥା ପଡୁଛି,
ବ୍ୟବସ୍ଥା ଥାଉ। ତାକୁ କାହିଁକି
ପୋଷ୍ୟପୁତ୍ର ଗ୍ରହଣ ପାଇଁ ଅଧିକାର
ସମାନତାର କଥା
ଆମେ ଏତେ କରିବା?
ଦିଆଯାଉ,
ପଡୁଛି, ଅଧିକାରର କଥା ପଡୁଛି।
ହଁ, ମୁସଲିମ ଅଧିକାର
ଯଦି ନେତାମାନେ
ମୁସଲିମ ମହିଳାକୁ ସୁରକ୍ଷିତ
ଆମେ ଜାଣିଛୁ,
ଯାହା ନିୟମ ସ୍ଥିର କରିଛନ୍ତି
କରନ୍ତୁ।
ଆମେ ଜାଣିଛୁ।
ତାହା ସମସ୍ତଙ୍କ ପାଇଁ ଗ୍ରହଣୀୟ,
ତଲାକରୁ ବଚାନ୍ତୁ,
ଆପଣ,
ତାହେଲେ
ତଲାକରୁ ଆଉ ତାର
ହଁ,
ଶାହବାନୁ ଭଳି ମାମଲା
ପୋଷ୍ୟପୁତ୍ର
ଆମେ ଜାଣିଛୁ। ମତେ
ସାମ୍ନାକୁ
ଗ୍ରହଣ ପାଇଁ।
କୁହନ୍ତୁ, ମୁଁ ମୁସଲିମ ଅଧିକାର ଉପରେ କହୁଛି ଆପଣଙ୍କୁ।
ଆସିନଥାନ୍ତା, ଚର୍ଚ୍ଚା ହଉନଥାନ୍ତା। ତ କୋଉଠି ନା କୋଉଠି ବର୍ତ୍ତମାନ ପରିସ୍ଥିତିରେ ଯଦି ସମସ୍ତଙ୍କ ଠାରୁ ମତାମତ ମଗାଯାଉଛି, ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରାଯାଉଛି, ସୁଯୋଗ ଅଛି ସମସ୍ତଙ୍କ ପାଇଁ।
ହଁ, ଆପଣ କ'ଣ ମୁସଲିମ ଅଧିକାର କହିବେ? ଶୁଣନ୍ତୁ, ଆପଣ ମୁସଲିମ ଅଧିକାର କଥା ମୁଁ କହିବି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଇଏ ଗୋଟେ ସୁଯୋଗ ତ ଅନ୍ତତଃ ଦିଆଯାଇଛି, ଗୋଟେ ଥୋପି ତ ଦିଆଯାଉନି।
ଆମେ ଇସଲାମରେ ଆମର ସରିଆ, ନା ନା, ଆମେ ମୁସଲିମ, ଆମେ ୱିମେନକୁ କ'ଣ ଅଧିକାର ଆମେ ଦେଇଛୁ, ସେଟା ଆମେ କହିବୁ ଆପଣଙ୍କୁ।
ଆସୁଛି ଶ୍ରୀଯୁକ୍ତ ନୁମାନ ଖାନଜୀ, ଟିକେ ନୁମାନ ବାବୁ ଟିକେ ରହିଯାଆନ୍ତୁ, ଦୟାକରି ଟିକେ ରହିଯାଆନ୍ତୁ, ବେଶୀ ସମୟ ନାହିଁ। ସମସ୍ତଙ୍କୁ ତ ସୁଯୋଗ ଦିଆଯାଉଛି ମତ ରଖିବା ପାଇଁ, ଅସୁବିଧା କ'ଣ ହେଉଛି? ସମସ୍ତେ ମତ ଦିଅନ୍ତୁ, ଯାହା ସର୍ବଜନୀନ ମତ ଆସିବ ତା ଉପରେ ଗୋଟେ ବ୍ୟବସ୍ଥା ଗ୍ରହଣ କରାଯିବ।
ଠିକ ଅଛି
ନାଇଁ, ଗୋଟେ କଥା ହେଉଛି ଯେ ପ୍ରଥମେ
ହଁ ହଁ,
ନା, ମୋ ଉପରେ ପ୍ରଶ୍ନ ବେଶୀ, ତେଣୁ ଉତ୍ତର ବି ମୋତେ ଦେବାକୁ ସମୟ
21ତମ ଲ କମିଶନକୁ ମନା କଲା,
ହୁଁ,
ଲାଗୁଛି। ଏଇ ହେଉଛି କଥା।
ତାର କ'ଣ ଆବଶ୍ୟକତା ପୁଣି ଉପଲବ୍ଧି କରାଗଲା ଯେ
ଚାରିଟା ପ୍ରଶ୍ନକୁ ମୋତେ ଗୋଟେ ଉତ୍ତର ଦେବାକୁ ପଡୁଛି।
ଆଚ୍ଛା,
ସେଟା ଯେଉଁ ଏତେ ରେକମେଣ୍ଡେସନ୍ ହେଇଥିଲା କଥା, ତାକୁ ସେ ପୁଣି ଅକାମୀ ହେଇଗଲା, ଅଚଳ ହେଇଗଲା।
ହଁ ହଁ,
ତ ଇଏ ଗୋଟେ ପୁଣି ଦରକାର ପଡ଼ିଲା, କାରଣ ପଲିଟିକ୍ସ ବଞ୍ଚି ରହିବା ଦରକାର ନା।
ଆଚ୍ଛା, ଓକେ ଓକେ
ତେଣୁ ଯେଉଁ ଇସ୍ୟୁ ନାଇଁ, ନୋ ସରି ପ୍ଲିଜ୍ ଦେଖନ୍ତୁ, ତେଣୁ ଆପଣ ମୁଁ ନାଇଁ ମୋତେ କହିବାକୁ ଦେବେ ନା, ମୋତେ କୁହନ୍ତୁ ତାହେଲେ ଆପଣ ଏଇଟା ଯେଉଁ ଆଣିଲେ, ମୋତେ କହିଲେ ଯେଉଁ ବହୁତ କୁହାଗଲା ବାବା ସାହେବ ଆମ୍ବେଦକର, ବାବା ସାହେବ ଆମ୍ବେଦକର ଥିଲେ ହିନ୍ଦୁ ରାଷ୍ଟ୍ର କଥା ଯେଉଁମାନେ କହନ୍ତି ସେମାନେ ପାଗଳ।
ଓକେ, ବେଶୀ ସମୟ ନାହିଁ ମୋ ପାଖରେ ଆଜ୍ଞା। ଓକେ ପ୍ଲିଜ୍। ହୁଁ ହୁଁ
ତାହେଲେ ଯେଉଁମାନେ କହୁଛନ୍ତି ସେମାନେ ପାଗଳ, let us accept it.
ହୁଁ ହୁଁ
Number two, ଯେ ଯେଉଁ କଥା କହୁଥିଲା ଯେ ଦେଶର ଗୋଟେ ଆଇନ ଅଛି ତେଣୁ ତାଙ୍କ ପାଇଁ ଅଲଗା ହେଉଛି। ଆଜ୍ଞା ପୋସ୍କୋ ଏ ଯେଉଁ କ'ଣ ପକ୍ସୋ ଆଇନ ଲାଗିଲେ ସାଙ୍ଗେ ସାଙ୍ଗେ ବନ୍ଧା ହେବା କଥାଟି, ଏ ଯେଉଁ ବ୍ରିଜଭୂଷଣ ନାମରେ ଗୋଟେ କିଏ ବୁଲୁଛି ତାକୁ ଫୁଲମାଳ ପକାଉଛନ୍ତି, କିଏ ସେ
ହୁଁ ହୁଁ ହୁଁ
ଆପଣ ବିଷୟ ଉପରେ କୁହନ୍ତୁ, ନହେଲେ ମୁଁ କହିବି।
ଲୋକମାନେ? କିଏ ସେ ଲୋକମାନେ? ଦେଶରେ ଆଇନ ଅଛି ସମାନ ଏଠି ଏ ଶାସନରେ।
ବିଲକୁଲ ସମାନ ଅଛି।
ହୁଁ,
ତେଣୁ ଆଠାରୁ ବଡ଼ ଲଜ୍ଜା, ମୁଁ ବା କହୁଛି ଆଠାରୁ ବଡ଼ ଲଜ୍ଜା
ଓକେ।
ହଁ,
ପୁରା ତା ଫେଲୁଅରକୁ ଡାଇଭର୍ଟ କରିବା ପାଇଁ, ବିଫଳତା
ଅନିଲ ବାବୁ ଆର କାଉଣ୍ଟର ରଖନ୍ତୁ, ଉତ୍ତର ରଖନ୍ତୁ, Anil ବାବୁ ଉତ୍ତର ରଖନ୍ତୁ ସାର୍।
21st ଆଜ୍ଞା, 21ତମ ଲ କମିଶନ ପରେ
ଯଦି
ପାଇଁ ଯେ
ଟିକେ ଅମେ ଭାଇ ଆଜ୍ଞା, 21st ଲ କମିଶନ ପରେ ଦିଲ୍ଲୀ ହାଇକୋର୍ଟର ମଧ୍ୟ ଗୋଟେ ଅର୍ଡର ଅଛି ଯେ ଏଇ ଯେଉଁ ୟୁନିଫର୍ମ ସିଭିଲ କୋଡ୍ ପାଇଁ ପାର୍ଲାମେଣ୍ଟାରୀକୁ ସେ କହୁଛନ୍ତି ଯେ ପାର୍ଲାମେଣ୍ଟ ହାଜ୍ the power.
ହଁ, ହୁଁ
ତେଣୁ ପାର୍ଲାମେଣ୍ଟ ପୁଣି 22nd ଲ କମିଶନକୁ। ତେଣୁ ଯାହା ହେଇଛି କିଛି ଆଇନ ଆଧାରିତ, କେହି ମନ ଇଚ୍ଛା କରୁନାହାନ୍ତି। କିନ୍ତୁ କଥା ହେଉଛି ଯେ ୟୁନିଫର୍ମ ସିଭିଲ କୋଡ୍ ଦେଶକୁ ଦରକାର ନାହିଁ, ସେଇଟା ହେଉଛି ଡିବେଟ୍ ହେବା ଦରକାର।
ହୁଁ ହୁଁ
ଏବଂ ଆମେ ଦେଖନ୍ତୁ, ଭାରତ ବର୍ଷ ହେଉଛି ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର, କିନ୍ତୁ ଆମେ ଗଣତନ୍ତ୍ର ଭିତରେ କ'ଣ କରୁଛୁ ନା ଧର୍ମ ଆଧାରରେ ଆମେ ଅଲଗା କରିଛୁ, ତୁମ ପାଇଁ ଅଲଗା ଆଇନ, ଆମ ପାଇଁ ଆଉ ଗୋଟେ ଧର୍ମ ପାଇଁ ଅଲଗା ଆଇନ, ଏବଂ ପୁରା ୟୁନିଫର୍ମ ସିଭିଲ କୋଡ୍କୁ
ହୁଁ, ନାଇଁ, କଥା ଉଠୁଛି ଯୋଉ ନିର୍ଦ୍ଦିଷ୍ଟ ପଏଣ୍ଟକୁ ଅମିୟ ବାବୁ ପଏଣ୍ଟ ଆଉଟ୍ କରୁଛନ୍ତି, ଯୋଉ ସମୟରେ ପ୍ରସଙ୍ଗ ଉଠୁଛି, ଏଇଟା ଗୋଟେ ଷ୍ଟ୍ରାଟେଜି କି ଏଇଟା ଗୋଟେ ବିଧିବଦ୍ଧ ଭାବେ ଗୋଟେ ଯୋଜନା କି?
ଆଜ୍ଞା ଆଦୌ ନାହିଁ। ଏଇଥିପାଇଁ ଆଜ୍ଞା ଯେ ଯେଉଁ
ଆଦିବାସୀ ମାନେ ଆଜ୍ଞା ଚାରି ଚାରିଟା ବାହା ହୁଅନ୍ତି
ହଁ
ସମୟରେ ବାବା ସାହେବ ଆମ୍ବେଦକର ଲେଖିଥିଲେ ସମ୍ବିଧାନରେ ଆର୍ଟିକଲ 44ରେ, ସେତେବେଳେ ତ ଭାରତୀୟ ଜନତା ପାର୍ଟି ନଥିଲା।
ହଁ ହଁ, ଆଚ୍ଛା,
ଯେତେବେଳେ 1985ରେ ସୁପ୍ରିମକୋର୍ଟ ଶାହବାନୁ କେସ୍ରେ କହିଲେ ଯେ ଦେଶରେ ୟୁନିଫର୍ମ ସିଭିଲ କୋଡ୍ ଅଛନ୍ତି,
ନାଇଁ, ବର୍ତ୍ତମାନର ସମୟକୁ ନେଇକି
ଆଜ୍ଞା।
ସେତେବେଳେ ତ ଭାରତୀୟ ଜନତା ପାର୍ଟି ପାୱାର ନଥିଲା।
ଚର୍ଚ୍ଚା କରାଯାଉଛି।
ତେଣୁ ଚର୍ଚ୍ଚା ଯେତେବେଳେ ହବ କିଏ
ଓକେ, ଆଗକୁ ଆ ଭିତରେ
1915ରେ ହିନ୍ଦୁ ମହାସଭା ହେଇଥିଲା ଆଜ୍ଞା,
ନା କିଏ ଯୋଡ଼ିବ,
ଆ ଉପରେ
1915 ହିନ୍ଦୁ
କିଏ କେତେବେଳେ ଯୋଡ଼ିବ
ଆଗକୁ ପର୍ଯ୍ୟାପ୍ତ ସମୟ ଅଛି ଚର୍ଚ୍ଚା କରିବା ପାଇଁ।
ମହାସଭା ହେଇଥିଲା, 1925ରେ RSS ହେଇଥିଲା।
ଏବଂ।
ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କର ମତ ଯିବ, ତାପରେ ନିଷ୍ପତ୍ତି ଆସିବ, ନିଶ୍ଚିତ ଆମେ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।